ହେଲ୍ଥ ପାର୍କକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି କ୍ୟାଲସିୟମ୍ ଆମ ଶରୀର ପାଇଁ କେତେ ଉପକାରୀ, ମୁଁ ଆଜି ସେ ବିଷୟରେ ଆପଣଙ୍କୁ କହିବି। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ସର୍ବେକ୍ଷଣରୁ ଜଣାପଡ଼ିଛି, ଆଜିକାଲି ସଂଖ୍ୟାଧିକ ଲୋକେ ଆଣ୍ଠୁଗଣ୍ଠି ଜନିତ ରୋଗରେ ଆକ୍ରାନ୍ତ। କ୍ୟାଲସିୟମ ଅଭାବରୁ ଆକ୍ରାନ୍ତ ହେଉଥିବା ବିଶେଷଜ୍ଞମାନେ କହିଛନ୍ତି। ନିୟମିତ କ୍ଷୀର ଓ ଦହି ସହ ଦୁଗ୍ଧଜାତ ଦ୍ରବ୍ୟ ସେବନ କରିବା ଉଚିତ। ସୋୟାବିନ୍ ସିଝା କିମ୍ବା ତରକାରୀ ଖାଇଲେ କ୍ୟାଲସିୟମ ଅଭାବ ଶରୀରରେ ହୋଇନଥାଏ। 100 ଗ୍ରାମ ସୋୟାବିନ୍ରେ 277 ମିଲିଗ୍ରାମ କ୍ୟାଲସିୟମ ଥିବାର ଜଣାପଡ଼ିଛି। 100 ଗ୍ରାମ ପେସ୍ତା ବାଦାମରେ 264 ମିଲିଗ୍ରାମ କ୍ୟାଲସିୟମ ଥାଏ। ବୟସ୍କ ଲୋକେ ଦୈନିକ ସକାଳ ଜଳଖିଆରେ ଏହା ଖାଇପାରିବେ। ସିଝା ରାଜମା ନିୟମିତ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପକାଉଥିବାରୁ ପରୀକ୍ଷାରୁ ପ୍ରକାଶ। କାବୁଲି ବୁଟ ସିଝା କିମ୍ବା କୌଣସି ବ୍ୟଞ୍ଜନରେ ଏହାକୁ ବ୍ୟବହାର କରି ଖାଇଲେ କ୍ୟାଲସିୟମ ଅଭାବ ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କ୍ୟାଲସିୟମ ଆମ ଶରୀର ପାଇଁ କେତେ ଉପକାରୀ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।
Health Park.